ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓಂ ପ୍ରୟଙ୍ଗୁ କଳିକା ଶ୍ୟାମଂ ରୂପେଣଂ ପ୍ରତିମଂ ବୁଦ୍ଧಂ ସୌମ୍ୟଂ ସର୍ବଗୁଣୋପେତಂ ନମାମି ଶଶିନଂ ସୁତಂ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ମଧୁସୂଦନ ନାୟକ ଆପଣଙ୍କୁ ମା ଶାରଳା ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିଦିନ ଭଳି ଆଜିର ଦୈନନ୍ଦିନ ପଞ୍ଜିକା, 12ଟି ରାଶି ରାଶିଫଳ ଏବଂ ବାସ୍ତୁ ବିଚାର କାର୍ଯ୍ୟକ୍ରମ ରହିଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସର୍ବପ୍ରଥମେ ଆଜିର ଦିନ ସମ୍ପର୍କରେ। ଆଜି 2025 ମସିହା ଡିସେମ୍ବର ମାସ 3 ତାରିଖ ବୁଧବାର। ଉତ୍କଳ ମତେ ସୌରମାନ ବିଛା 18 ଦିନ, ଚାନ୍ଦ୍ରମାନ ମାର୍ଗଶିର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦିବା 8 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ ଭୋଗ କରିବ। ଆଜିର ଦ୍ୱିଜା ନକ୍ଷତ୍ର ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ଏବଂ ମେଷଚନ୍ଦ୍ର ରାତ୍ର 8 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷଚନ୍ଦ୍ର ଭୋଗ କରିବ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ମେଷ ରାଶିର ଘାତଚନ୍ଦ୍ର। ରାତ୍ର 8 ଘଣ୍ଟା 33 ମିନିଟ୍ ପରେ ବିଛା ରାଶିର ଘାତଚନ୍ଦ୍ର ରହିବ। ଆଜି ମୃତ ବ୍ୟକ୍ତିର ଅପରାହ୍ନ 3 ଘଣ୍ଟା ପରେ ଏକବାର ପୁଷ୍କର ଦୋଷ, ଫଳ ହେଉଛି ବଂଶହାନି। ଆପଣମାନେ ଦୈବିକ ବ୍ରାହ୍ମଣମାନଙ୍କ ଦ୍ୱାରା ମନ ଶାନ୍ତି କରି ଅନ୍ନବସ୍ତ୍ର ଏବଂ କୃତକାଂଶ ଆଦି ଦାନ କରନ୍ତୁ। ଆଜି ନିଷେଧ ଖାଦ୍ୟ ବାର୍ତ୍ତାକ ଅର୍ଥାତ୍ ବାଇଗଣକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତୁ ନାହିଁ। ଦିବା 8 ଘଣ୍ଟା 18 ମିନିଟ୍ ପରେ ବ୍ରୀହି ଅର୍ଥାତ୍ ବିରିକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତୁ ନାହିଁ। ଆଜିର ଶୁଭବେଳା ଅମୃତ ଯୋଗ ସୂର୍ଯ୍ୟୋଦୟରୁ 6 ଘଣ୍ଟା 57 ମିନିଟ୍ ପର୍ଯ୍ୟନ୍ତ, ଦିବା 7 ଘଣ୍ଟା 46 ମିନିଟରୁ ଦିବା 8 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ, ଦିବା 10 ଘଣ୍ଟା 56 ମିନିଟରୁ ଦିବା 1 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ, ସନ୍ଧ୍ୟା 5 ଘଣ୍ଟା 51 ମିନିଟରୁ ସନ୍ଧ୍ୟା 6 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 8 ଘଣ୍ଟା 13 ମିନିଟରୁ ରାତ୍ର 2 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏବଂ ମାହେନ୍ଦ୍ର ଯୋଗ ଦିବା 6 ଘଣ୍ଟା 56 ମିନିଟରୁ 7 ଘଣ୍ଟା 44 ମିନିଟ୍ ଏବଂ 2 ଘଣ୍ଟା 7 ମିନିଟରୁ 4 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଦୈନନ୍ଦିନ ପଞ୍ଜିକା ପରେ ରହିଛି 12ଟି ରାଶିର ରାଶିଫଳ। ରାଶିର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ ପାଇଁ ଆଜି ଆପଣଙ୍କର ମନ ଧର୍ମକର୍ମ ପ୍ରତି ଟାଣି ହେଇଯିବ। ଆପଣ ଚାହୁଁଥିବା କାର୍ଯ୍ୟ ପୂରଣ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଯେଉଁମାନେ ଟେକ୍ନିକାଲ ଏବଂ IT ସେକ୍ଟରରେ କାମ କରୁଛନ୍ତି, ତାଙ୍କ ପାଇଁ ଦିନଟି ଅତି ଉତ୍ତମ ରହିବ। ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଶୁଭ ରଙ୍ଗ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ଏକ ରାଶି ତେଲ ଲଗାଇ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ଭାରାକ୍ରାନ୍ତ କରିଦେଇପାରେ। ବନ୍ଧୁ ଆଗମନରେ କଳହ ହୋଇପାରେ। ପିଲାମାନଙ୍କର କୃତଜ୍ଞତା ହେବା ଆପଣଙ୍କୁ କିଛିଟା ହାଲକା କରିଦେବ। ଦାମ୍ପତ୍ୟ କଳହରେ ଅବସାନ ଘଟିବ। ବିଦ୍ୟାର୍ଥୀ ମହିଳାମାନେ ବୃତ୍ତିଗତ କର୍ମକୁ ଆପଣେଇ ନେବେ। ଶୁଭ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମହାଲକ୍ଷ୍ମୀଙ୍କୁ ଏକ ଧଳା ପଦ୍ମ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କର ବନ୍ଧୁ ଲାଭ ହୋଇପାରେ। ହଜିଯାଇଥିବା ଜିନିଷ ଆଜି ଫେରି ପାଇବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆୟ ଅନୁସାରେ ବ୍ୟୟ କମ୍ ହେବ। ଦାମ୍ପତ୍ୟ କ୍ଷେତ୍ରରେ ନୂତନ ଅନୁଭୂତି ପାଇବେ। ବିଦ୍ୟାର୍ଥୀ ମହିଳାମାନେ ନିଜ ନିଜ କର୍ମରେ ଖୁସି ରହିବେ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆପଣ ଆଜି ତୁଳସୀ ବୃକ୍ଷରେ ଜଳଦାନ କରି 3 ଥର ପରିକ୍ରମା କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ କର୍ମକ୍ଷେତ୍ରରେ ବଢ଼ିଆ ଢଙ୍ଗରେ କର୍ମ କରିବେ। ବାଣିଜ୍ୟ ବ୍ୟବସାୟରେ ଶତ୍ରୁ ବାଧା ଦେଖାଦେଇପାରେ। ଆପଣଙ୍କର ଆତ୍ମବିଶ୍ୱାସ ଏବଂ କାର୍ଯ୍ୟଦକ୍ଷତା ଆପଣଙ୍କୁ ଶୀର୍ଷ ସ୍ଥାନକୁ ନେଇଯିବ। ଦାମ୍ପତ୍ୟ କଳହରେ ଅବସାନ ଘଟିବ। ବିଦ୍ୟାର୍ଥୀ ମହିଳା ନିଜର ଦକ୍ଷତା ପ୍ରତିପାଦନ କରିବେ। ଶୁଭ ରଙ୍ଗ ରହିଛି ଧଳା, ଶୁଭ ସଂଖ୍ୟା 2 ଓ 7। ଆଜି ଆପଣ ମା ଭୁବନେଶ୍ୱରୀଙ୍କ ଗାୟତ୍ରୀ ପାଠ କରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଷୟ ପାଇଁ ଆଜି ଆପଣଙ୍କର ଶାରୀରିକ ଅସୁସ୍ଥତା ଅନୁଭବ କରିବେ। କେହି ଜଣେ ଆପଣଙ୍କୁ ପ୍ରତାରଣା ଦେଇପାରେ। ଆଜି ଆପଣ ଏକା ଏକା ନିଜକୁ ମନେ କରିବେ। ବ୍ୟବସାୟ କ୍ଷେତ୍ରରେ ଅନ୍ୟ ଉପରେ ଭରସା କରି ଅସୁବିଧା ପଡ଼ିପାରନ୍ତି। ଦାମ୍ପତ୍ୟ କ୍ଷେତ୍ରରେ ମନାନ୍ତର ଦେଖାଦେବ। ବିଦ୍ୟାର୍ଥୀ ମହିଳାମାନେ ଅଶାନ୍ତି ଅନୁଭବ କରିବେ। ସୁବର୍ଣ୍ଣ ରହିଛି ଲାଲ, ଶୁଭ ସଂଖ୍ୟା 1। ଆପଣ ଆଜି ସୂର୍ଯ୍ୟଙ୍କର ଗାୟତ୍ରୀ ପଢ଼ି ଜଳଦାନ କରନ୍ତୁ, ସୁଫଳ ମିଳିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ ଜଗି ରଖି ଚଳନ୍ତୁ। କାହା ସହିତ ଯୁକ୍ତିତର୍କରେ ଲିପ୍ତ ରୁହନ୍ତୁ ନାହିଁ। କଳହ କରି ଅପମାନିତ ହୋଇପାରନ୍ତି। ଆପଣଙ୍କର ମୂଲ୍ୟବାନ ଜିନିଷ ଚୋରି ହୋଇଯାଇପାରେ ବା ହଜିଯାଇପାରେ। ଦାମ୍ପତ୍ୟ କ୍ଷେତ୍ରରେ ବିଚ୍ଛେଦ ଆସିବ। ବିଦ୍ୟାର୍ଥୀ ମହିଳାମାନେ ସମସ୍ୟାରେ ରହିବେ। ଶୁଭ ରଙ୍ଗ ରହିଛି ସବୁଜ, ଶୁଭ ସଂଖ୍ୟା 5। ଆଜି ଆପଣ ମା ତ୍ରିପୁରା ଦେବୀଙ୍କ ଗାୟତ୍ରୀ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କ ବିଭିନ୍ନ ସୂତ୍ରରୁ ଅର୍ଥ ଆସିପାରେ। ଆପଣଙ୍କର ଆତ୍ମୀୟ ସ୍ୱଜନଙ୍କ ପାଇଁ ମନସ୍ତାପ କରିବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ବାଣିଜ୍ୟ ବ୍ୟବସାୟରେ ନୂତନ ପଦକ୍ଷେପ ନେବେ। ଦାମ୍ପତ୍ୟରେ ଝିଞ୍ଝଟ ଲାଗି ରହିବ। ବିଦ୍ୟାର୍ଥୀ ମହିଳାମାନେ ଦିନଟିକୁ ବେଶ ଉପଭୋଗ କରିବେ। ଶୁଭ ରହିଛି ଧଳା, ଶୁଭ ସଂଖ୍ୟା 6। ଆଜି ଆପଣ ମା କମଳାଙ୍କ ଗାୟତ୍ରୀ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କୁ ମୂଲ୍ୟବାନ ଦ୍ରବ୍ୟ ମିଳିପାରେ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରନ୍ତି। ଅପରାହ୍ନ ସମୟରେ ଥିବା ଯାତ୍ରାକୁ ସ୍ଥଗିତ ରଖନ୍ତୁ। ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରନ୍ତୁ। ଉଚ୍ଚସ୍ତରୀୟ ଅଧିକାରୀମାନେ ଆପଣଙ୍କ ଉପରେ ବିରକ୍ତି ହୋଇପାରନ୍ତି। ବିଦ୍ୟାର୍ଥୀ ମହିଳାମାନେ ସୁଖୀ ହେବେ। ଶୁଭ ରହିଛି ଲାଲ, ଶୁଭ ସଂଖ୍ୟା 9। ଆଜି ଆପଣ ମା ବଗଳାମୁଖୀଙ୍କ ଗାୟତ୍ରୀ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣଙ୍କର ଚିତ୍ତଚାଞ୍ଚଲ୍ୟ ରହିବ। ଅସ୍ଥିରତା କାରଣରୁ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆୟ ମଧ୍ୟମ ରହିବ। ଦାମ୍ପତ୍ୟରେ ବୁଝାମଣାର ଅଭାବ ରହିବ। ବିଦ୍ୟାର୍ଥୀ ମହିଳାମାନେ ବ୍ୟତିବ୍ୟସ୍ତ ହୋଇ ରହିବେ। ଶୁଭ ରହିଛି ହଳଦୀ, ଶୁଭ ସଂଖ୍ୟା 3। ଆଜି ଆପଣ ମା ଉଗ୍ରତାରାଙ୍କ ଗାୟତ୍ରୀ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ ଯୁକ୍ତିତର୍କ ଠାରୁ ଦୂରେଇ ରୁହନ୍ତୁ। କେତେବେଳେ ବି କଳହ ଆସିପାରେ। ବ୍ୟବସାୟରେ ଅପବ୍ୟୟ ଆପଣଙ୍କୁ ଭାରାକ୍ରାନ୍ତ କରିଦେବ। ଦାମ୍ପତ୍ୟରେ ମନାନ୍ତର ଏବଂ ମତାନ୍ତର ଦେଖାଦେବ। ବିଦ୍ୟାର୍ଥୀ ଓ ମହିଳାମାନେ କର୍ତ୍ତବ୍ୟର ଅବହେଳା କରି ଦଣ୍ଡିତ ହେବେ। ଶୁଭ ରହିଛି କଳା ଏବଂ ନୀଳ, ଶୁଭ ସଂଖ୍ୟା 8। ଆଜି ଆପଣ ମା ଦକ୍ଷିଣକାଳୀଙ୍କ ଗାୟତ୍ରୀ ପାଠ କରନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ କୌଣସି ଏକ ସାଙ୍ଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେଇ ସମ୍ମାନିତ ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଚିନ୍ତାଗ୍ରସ୍ତ ରହିବ। ଦାମ୍ପତ୍ୟ ସମ୍ପର୍କରେ ନିବିଡ଼ତା ଅନୁଭବ କରିବେ। ବିଦ୍ୟାର୍ଥୀ ମହିଳାମାନେ ଶାନ୍ତି ଲାଭ କରିବେ। ଶୁଭ ରହିଛି କଳା, ଶୁଭ ସଂଖ୍ୟା 8। ଆଜି ଆପଣ ଚଢ଼େଇମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ, ଶୁଭ ଫଳ ମିଳିବ। ପରବର୍ତ୍ତୀ ରାଶି ରାଶିର ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ଜନ୍ମ ହୋଇଥିବା ବ୍ୟକ୍ତି ବିଶେଷ ପାଇଁ ଆଜି ଆପଣ କୌଣସି ତରବରିଆ ଭାବେ କୌଣସି କାର୍ଯ୍ୟ ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି କାର୍ଯ୍ୟକୁ ଭାବିଚିନ୍ତି ନ କଲେ ଅସୁବିଧାରେ ପଡ଼ିପାରନ୍ତି। ସରକାରୀ ଚାକିରି କ୍ଷେତ୍ରରେ ଆପଣଙ୍କୁ ସୁବିଧା ଓ ସୁଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ କୌଣସି ନୂଆ କମ୍ପାନୀ ସହିତ ଚୁକ୍ତି କରନ୍ତୁ ନାହିଁ। ବିଦ୍ୟାର୍ଥୀ ଓ ମହିଳାମାନେ ଆଦର ସମ୍ମାନ ପାଇବେ। ଶୁଭ ରହିଛି ହଳଦୀ, ଶୁଭ ସଂଖ୍ୟା 3 ଓ 7। ଆଜି ଆପଣ ସ୍ନାନ ସମୟରେ ପାଣିରେ କିଛି ହଳଦୀ ଗୁଣ୍ଡ ମିଶାଇ ସ୍ନାନ କରନ୍ତୁ, ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ରାଶିଫଳ ପରେ ରହିଛି ବାସ୍ତୁ ବିଚାର କାର୍ଯ୍ୟକ୍ରମ। ତେବେ ଆସନ୍ତୁ ଜାଣିବା। ଆଜିର ବାସ୍ତୁ କାର୍ଯ୍ୟକ୍ରମରେ ଆମେ ରଖିଛେ ଯେ ଆପଣଙ୍କ ପିଲା ଯଦି ପାଠପଢ଼ାରେ ମନ ଦେଉନାହିଁ କିମ୍ବା ଆଦୌ ପାଠ ପଢ଼ିବାକୁ ଇଚ୍ଛା କରୁନାହିଁ, ତାକୁ ଏକ ସୁନ୍ଦର ଉପାୟଟି କରନ୍ତୁ।
ତା ପଢ଼ା ଘରେ ଏକ ହନୁମାନଙ୍କର ଏକ ଧ୍ୟାନ ମୁଦ୍ରାର ଫଟୋ ରଖନ୍ତୁ। ତା ପାଖରେ ସେ ଯଦି ପଢ଼ିପାରିବେ ସେ ମନ୍ତ୍ରକୁ ଦିଅନ୍ତୁ, ନଚେତ୍ ତା ମୁଣ୍ଡରେ ହାତ ରଖି ଆପଣ ମଧ୍ୟ ସେ ମନ୍ତ୍ରକୁ ପଢ଼ିପାରିବେ। ସେ ମନ୍ତ୍ରଟି ହେଲା ଓଁ ପିଙ୍ଗାଲକ୍ଷାୟ ନମଃ, ଓଁ ପିଙ୍ଗାଲକ୍ଷାୟ ନମଃ। ଏହି ମନ୍ତ୍ରକୁ 21 ବାର ଜପ କରନ୍ତୁ। ଦେଖିବେ ପିଲାର ପ୍ରକୃତି ଆସ୍ତେ ଆସ୍ତେ ବଦଳିବ ଏବଂ ସେ ପାଠପଢ଼ାରେ ମନ ଦେବ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରୁ ବିରତି ନେବା ପୂର୍ବରୁ ଆପଣଙ୍କୁ ଏକ ଛୋଟିଆ ଅନୁରୋଧ, ଆପଣ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ କରି ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା।